ଆସୁଛି ଆଉ ଏକ ମହାମାରୀ। କରୋନାଠାରୁ 100 ଗୁଣ ଅଧିକ ହୋଇପାରେ ମାରାତ୍ମକ। ସାରା ବିଶ୍ୱରେ କରୋନା ଭୟଙ୍କର ରୂପ ଦେଖିସାରିଛି। ଏବେ ବି ଲୋକେ ମନରୁ ଲିଭିନି କରୋନା କଳା କାହାଣୀ। କୋଭିଡ-19 ମହାମାରୀ ପ୍ରଭାବ ଟିକେ କମ୍ ହୋଇଥିବା ବେଳେ ଏବେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଆଉ ଏକ ବଡ଼ ବିପଦ। କୋଭିଡ ପରେ ଆଉ ଏକ ମହାମାରୀ ସାମ୍ନା କରିପାରିବେ ବିଶ୍ୱବାସୀ। ଏନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ ଆଶଙ୍କା ବ୍ୟକ୍ତ କରିଛନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁସାରେ ଆଗକୁ ବାର୍ଡ ଫ୍ଲୁ ମହାମାରୀ ରୂପ ନେବାକୁ ସମ୍ଭାବନା ରହିଛି। ତେବେ ସବୁଠାରୁ ଚିନ୍ତାଜନକ କଥା ହେଉଛି ଏହା କରୋନା ଅପେକ୍ଷା 100 ଗୁଣ ଅଧିକ ମାରାତ୍ମକ ହୋଇପାରେ। ମହାମାରୀ ସ୍ଥିତି ସୃଷ୍ଟି କରିବ ବୋଲି ବୈଜ୍ଞାନିକ ଆଶା ପ୍ରକଟ କରିଛନ୍ତି। H5N1ର ନୂତନ ଷ୍ଟ୍ରେନ୍ ଗୁରୁତର ପ୍ରଭାବ ପକାଇବ ବୋଲି ବୈଜ୍ଞାନିକମାନେ କହିଛନ୍ତି। ପିଟ୍ସବର୍ଗର ଜଣେ ପ୍ରମୁଖ ବାର୍ଡ ଫ୍ଲୁ ରିସର୍ଚ୍ଚର ଡକ୍ଟର ସୁରେଶ କୁଚିପୁଡ଼ି ଚେତାବନୀ ଦେଇଛନ୍ତି ଯେ H5N1ର ମହାମାରୀ ସୃଷ୍ଟି କରିବା କ୍ଷମତା ରଖିଛି। କାରଣ ଏହା ମାନବ ସମେତ ଅନେକ ସ୍ତନ୍ୟପାୟୀ ପ୍ରାଣୀଙ୍କୁ ସଂକ୍ରମିତ କରିବା ସକ୍ଷମ ରଖିଛି। ସେହିପରି କାନାଡାସ୍ଥିତ ଫାର୍ମାସ୍ୟୁଟିକାଲ କମ୍ପାନୀ ବିଓନିଗ୍ରା ପ୍ରତିଷ୍ଠାତା ଜନ୍ ଫୁଲଟନ ମଧ୍ୟ ଏହି ଜୀବାଣୁ ବିଷୟରେ ଚିନ୍ତା ପ୍ରକଟ କରିଛନ୍ତି। ସେ କହିଛନ୍ତି ଯେ H5N1 କୋଭିଡଠୁ 100 ଗୁଣ ଅଧିକ ମାରାତ୍ମକ। ଏହା ସହ ଯେ H5N1 କୋଭିଡଠୁ 100 ଗୁଣ ଅଧିକ ମାରାତ୍ମକ। ଏହା ସହ ସେ ଆହୁରି କହିଛନ୍ତି ଯେ ଯେତେବେଳେ ଏହି ଭାଇରସ ରୂପ ପରିବର୍ତ୍ତନ କରିବ, ସେତେବେଳେ ମୃତ୍ୟୁ ହାର ଅଧିକ ହେବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତଥ୍ୟାନୁସାରେ 2003 ମସିହା ପରଠାରୁ H5N1 virus ପୀଡ଼ିତ ପ୍ରତ୍ୟେକ 100 ଲୋକଙ୍କ ମଧ୍ୟରୁ 52 ଜଣଙ୍କ ମୃତ୍ୟୁ ହୋଇଛି। 887 ମାମଲାରୁ ମୋଟ 462 ଜଣଙ୍କ ମୃତ୍ୟୁ ହୋଇଛି। ଯଦିଓ ଏହା ଏବେ ଲୋକମାନଙ୍କଠାରେ ବହୁତ କମ୍ ଦେଖାଯାଉଛି, କିନ୍ତୁ କେତେବେଳେ ବି ଏହା ରୂପ ପରିବର୍ତ୍ତନ କରିପାରିବ, ମହାମାରୀ ରୂପ ନେଇପାରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ।